ଆସିଯାଇଛି ଆମର ଗୋଟେ ପରେ ଗୋଟେ। ଏଥର ଟିକେ ବେଶୀ ଫ୍ଲିପକାର୍ଟରୁ ମଗେଇ ଦେଇଛୁ ଗୋଟେ ଗୋଟେ ଜିନିଷ, ଛୋଟ ମୋଟ ଜିନିଷ ଯେଉଁଟା ଦରକାର। ତ ଚାଲନ୍ତୁ ଦେଖାଇବା ଏଥିରେ ସବୁ ଯାହା। ଚ୍ୟାନେଲ୍ ରାଜେଶ ଓଡ଼ିଆ ବ୍ଲଗର ଅଲ୍ ଆଉଟ୍ ହାପିନେସ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ ତ ସେମିତି ନାହିଁ, ଆଜି ଖାଲି ହେଉଛି ଗୋଟେ ଦେଖେଇବାର ହଲ୍ଟା, ଫ୍ଲିପକାର୍ଟର ଡିସକାଉଣ୍ଟ ବାଲା ହଲ୍। ତ ଭାବୁଛି ଆପଣମାନଙ୍କୁ ପସନ୍ଦ ଆସିବ। ମୁଁ ଛୋଟ ମୋଟ ଜିନିଷ ମଗେଇଛି। ଲୋଭ ତ ଡିସକାଉଣ୍ଟ ବେଳେ ହିଁ ସମସ୍ତେ ଟିକେ ବେଶୀ ମଗେଇ ଦିଅନ୍ତି ଜିନିଷ। ସମସ୍ତେ ସେ ଯେତେ ପଇସା ବାଲା ହୁଅନ୍ତୁ ପଛେ, ସମସ୍ତେ ଚାହିଁଥାନ୍ତି କେତେବେଳେ ଡିସକାଉଣ୍ଟ ଆସିବ, ଅଫର୍ ଟାଇମ୍ ଆସିବ, ତ ଆମେ ମଗେଇବା। ଅଲଗା ଟାଇମ୍ରେ ବି ମଗାନ୍ତି ଲୋକମାନେ, କିନ୍ତୁ ଡିସକାଉଣ୍ଟ ବେଳେ ବୋଧେ ଟିକେ ବେଶୀ ମଗାନ୍ତି। ତ ମୁଁ ବି ସେଇଭଳିଆ ଲୋଭ ତ ଆଉ ସମ୍ଭାଳି ପାରିଲିନି, ମଗେଇବିନି ମଗେଇବିନି ଭାବିଲି ଭାବିଲି ମଗେଇବାନି, ଏତିକିରେ ରଖିଦେବି। କିନ୍ତୁ ତାପରେ ଆଉ 2 ଦିନ ପରେ ଇଚ୍ଛା ହେଲା ଆଉ ଗୋଟେ ଛୋଟ ଜିନିଷଟେ। ପୁଣି ତାପରେ ଆଉ ଅଧଘଣ୍ଟେ ଘଣ୍ଟେ ପରେ ପୁଣି ଭାବିଲି ଯାଇ ଆଉ ଗୋଟେ କ'ଣ ଆଣିବା। ତ ଏମିତି ଭାବି ଭାବି ଛୋଟ ମୋଟ ଜିନିଷ ଆଗ ପଛ ହେଇକିରି 7-8 ଦିନ ଭିତରେ ଏମିତି ଗୋଟେ ଗୋଟେ ଜିନିଷ ଆସିଛି, ଆଗ ପଛ ମାନେ ଗୋଟେ ଯୋଡ଼େ ଦିନ ଏପଟ ସେପଟରେ। ତ ଚାଲନ୍ତୁ, ଫ୍ଲିପକାର୍ଟର ଆଜି ଡିସକାଉଣ୍ଟ ବାଲା ହଲ୍, ଯେଉଁ ଅଫର୍ ବା ଡିସକାଉଣ୍ଟ ବାଲା ହଲ୍କୁ ଆଜି ଆପଣମାନଙ୍କୁ ଦେଖେଇଦେବି ଏଇ ବ୍ଲଗ୍ରେ। ପସନ୍ଦ ଆସିବ ବୋଲି ଭାବୁଛି। ଯାହା ମୋର ଦରକାର, ମୁଁ ତ ଇଆଡ଼ୁ ସିଆଡ଼ୁ କିଛି ମଗାଇନି, ଯେଉଁଟା ଦରକାର ହୁଏ ସେଇଗୁଡ଼ାକ ହିଁ ମୁଁ ମଗେଇଦିଏ। ତ ଚାଲନ୍ତୁ ଦେଖିବା। ଫାଷ୍ଟ ଆରମ୍ଭ ହେଲା ମୋର ଏଇଟାରୁ। ତ ଏଇଟା ହେଉଛି ମୋର ମଗେଇଛି, ଫାଷ୍ଟ ଟାଇମ୍ ମଗେଇଛି। ଭଲ ପଡ଼ିବ କି କ'ଣ ସେମିତି ଭାବିକିରି ଭାବୁଛି ଭଲ ପଡ଼ିବ ବୋଲି। ଗୋଟେ ଷ୍ଟିକର୍, ୱାଲ୍ ଷ୍ଟିକର୍ଟା ମଗେଇଥିଲି, ଗୋଲ୍ଡେନ୍ କଲର୍ଟା। ଆଉ ତ ଅଫର୍ ଟାଇମ୍ରେ ମୋତେ ଏଇଟା ପଡ଼ିଲା 104, ମାନେ 104 ନା କ'ଣ। ତ ଦେଖିବା କେମିତି ଲାଗୁଛି। ପୁରା ପ୍ଲେନ୍ ନୁହେଁ, ଅଛି ପ୍ରିଣ୍ଟେଡ଼। ୱାଲ୍ରେ ଲଗେଇବା ପାଇଁ ଗୋଟେ ଦେଖିବି, ତାପରେ ଇଚ୍ଛା ହେଲେ ଆଉ ଗୋଟେ ମଗେଇବି, ଗୋଟେ କି ଯୋଉଟା ମଗେଇବାର ଅଛି। ତ ଏଇଟା ଗୋଟେ ଫାଷ୍ଟ ଥିଲା। ତାପରେ ଏଇଟା ବି ଗୋଟେ ମଗେଇ ଦେଇଥିଲି। ଏଇଟା ଗୋଟେ, ଏଇଟା ବି ସେମିତି କ'ଣ ଗୋଟେ ଅଫର୍ ଥାଇକିରି ଥିଲା 400 500ର, ମୋତେ ପଡ଼ିଥିବ ଏଇଟା 250 ଭିତରେ ଏମିତି କ'ଣ ପଡ଼ିଲା। ତ ଏଇଟା ମୋର ଗୋଟେ ଦରକାର ଥିଲା ସସ୍ପେନ୍ଟେ। ତ ହ୍ୟାଣ୍ଡେଲଟା ବାକି ଟିକେ ଅଛି, ପତଳା ଅଛି, କିନ୍ତୁ ଏଟା ଠିକ୍ ଅଛି, ସସ୍ପେନ୍ଟା ଭଲ ଅଛି। ଲିଟର 1.5 ଲିଟର ପାଇଁ ହେଲା ଭଳିଆ ହେଇଛି। ତ ଚା ଫା ହଉ କି କ୍ଷୀର ହଉ, ହ୍ୟାଣ୍ଡେଲଟା ସମାନ ହାତରେ ଯେତିକି ଆସୁଛି ସେତିକି ଆସୁଛି ହ୍ୟାଣ୍ଡେଲ, ଆଉ ଆଉଠୁ ଅଧିକା ହେଉନି। ଆଉ ଟିକେ ମୋଟା ବଡ଼ ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା। ତ ଏମିତି ଏଇଟା ଗୋଟେ ଥିଲା। ଆଉ ଏଇଟା ଏବେ ମଗେଇଥିଲି କାଲି ପରଦିନ। ତ ଗୋଟେ ଦିନରେ ମଗେଇନି, 2-4 ଦିନ ଆସୁ, 7-8 ଦିନ ଲାଗିଯାଇଛି ଗୋଟେ ଗୋଟେ ଆସିବାକୁ। ଏଇଟା 4545ର ଏଇଟା ଗୋଟେ। ତ ମୋତେ ଆମର ସେ ବାହାର ପଟକୁ ମଗେଇବା ପାଇଁ ଡୋର୍ ସ୍କ୍ରିନ୍ ମାନେ ୱିଣ୍ଡୋରେ, ତ ଏଇଟା ମଗେଇ ଦେଇଥିଲି। ଆଉ ଦୁଇଟା ଥିଲା, ଦୁଇଟା ଇଏ ତ ଥିଲା ପିସ୍, ଦୁଇଟା ପିସ୍କୁ ପଡ଼ିଲା 300, ଡିସକାଉଣ୍ଟ ଏଇଟା। ଏଟା ଗୋଟେ ରନର୍ଟେ, ଭାବିଲି ଖଟ ପାଖରେ ପାପୋଛ ଟାଇପ୍ର କରିବି ବୋଲି। ତ ସେଇଭଳିଆ ମୋତେ ଏଇଟା ଭଲ ଲାଗିଲା ଏଇ ରନର୍ଟା। ଏଇଟା ବି କେତେ 200 ବୋଧେ, 200 250 ଭିତରେ ଏଇଟା କି କ'ଣ ମୋର ମନେ ପଡ଼ୁନି ଆକ୍ଚୁଆଲି ପ୍ରାଇସ୍ଟା। ଆଉ 60% ଏମିତି କ'ଣ ଗୋଟେ ଅଫ୍ ଥିଲା। ତ ଏଇଟା ମୋତେ ଗୋଟେ ଭଲ ଲାଗିଲା, ତ ଏଇଟା ମଗେଇ ଦେଇଛି, ବସିବା ପାଇଁ ହେବ, ଆସନ ଟାଇପ୍ର ବି ହେବ, ଆଉ ଗୋଡ଼ା ପୋଛା ବି ହେବ, ସବୁଥିକି ପାଇବ। ତ ଏଇଟା ଗୋଟେ ମଗେଇ ଦେଇଛି। ଆଉ ଏଇଟା ବାକି ଟିକେ ମୋତେ ଲାଗୁନି ଏତେ ରେଟ୍ ହେବା କଥା, କିନ୍ତୁ ମାନେ ଯାହା ପ୍ରାଇସ୍ ଲେଖା ହେଇଛି, ଆକ୍ଚୁଆଲ୍ ପ୍ରାଇସ୍ ଲେଖା ହେଇଛି 2400 କେତେ ଟଙ୍କା। ତ ଏଇଟା ଏତେ 2400 ହେବା କଥା ନୁହେଁ ତା ଅରିଜିନାଲ୍ ପ୍ରାଇସ୍ ମୋତେ ଲାଗୁନି। ତଥାପି ଯାହା ତ ଲେଖା ହେଇଛି, ଆମକୁ ତ ଡିସକାଉଣ୍ଟରେ ମିଳିଛି। ଆଉ କେତେ ପରସେଣ୍ଟ ହେଇକିରି ମୋତେ ଏଇଟା 500 ଭିତରେ ମିଳିଲା, 400 କେତେ, 490 ନା 80 ଏମିତି କ'ଣ। ତ ପ୍ଲାଜୋ ଟାଇପ୍ର ଏମିତି ଯେଉଁ ଅଛି, ଏଇଟା ମଗେଇଛି। ଦେଖିବା ଝିଅ ପିନ୍ଧିବ ଯଦି ପିନ୍ଧିବ, ନହେଲେ ମୁଁ କେତେବେଳେ ପିନ୍ଧିଦେବି। ତ ଏଇଟା ତାର ପ୍ୟାଣ୍ଟ ଆଉ ଏଇଟା କୁର୍ତ୍ତୀଟା। କୁର୍ତ୍ତୀ ତ 500କୁ ଠିକ୍ ଠାକ୍ ଅଛି, ମୋତେ ଭଲ ଲାଗିଲା ଏଇଟା। 2400 କିନ୍ତୁ ଏଇଟା ହେବା କଥା ନୁହେଁ, 2400 ହେଇଯାଇଛି ବେଶୀ ତାର ପ୍ରାଇସ୍ଟା ଲେଖାଟା, କିନ୍ତୁ 500 ହେଇଛି ଯେଉଁଟା ଡିସକାଉଣ୍ଟ ପ୍ରାଇସ୍ଟା, ସେଇଟା ପାଇଁ ଠିକ୍ ଅଛି। କଟନ୍ଟା ପିନ୍ଧିଲେ ଦେଖିବା, ପୁରା ହାଲକା ଅଛି, ବେଶୀ ମୋଟା ନାହିଁ। ଧୋଇଲେ କ'ଣ ହେବ ଜଣାପଡ଼ିବ। ତ ଏମିତି ଗୋଟେ ଛୋଟ ମୋଟିଆ ଥିଲା ଫ୍ଲିପକାର୍ଟର। ଆଉ କେତେବେଳେ ଦେଖେଇବି, ଆହୁରି ତ କିଛି ଛୋଟ ମୋଟ ହେଇଥିଲା, ଆଉ ଦେଖେଇବି ଆଗକୁ ଆଉ ଯଦି କିଛି ମଗେଇଲି। ଆଉ ଗୋଟେ ମଗେଇଛି ପିଲୋ ଯୋଡ଼େ, ମୋ ଝିଅ କହିଥିଲା ପିଲୋ ତକିଆ ଯୋଡ଼େ, ତ ସେଇଟା ଆସିନି, କାଲି ପରଦିନ ଆଡ଼ିକି ଆସିବ। ପ୍ରଡ଼କ୍ଟ ଗୁଡ଼ା ଭଲ ଅଛି। ତ ଡିସକାଉଣ୍ଟ ବାଲା ଅନଲାଇନ୍ ସପିଂର ମଜା ସମସ୍ତେ ନିଅନ୍ତୁ। ଏଇଟା ସେତେ ମୋଟା ନାହିଁ କି ପତଲା ନାହିଁ, ତଥାପି ଏମିତି ଟ୍ରାନ୍ସପାରେଣ୍ଟ, ଅଳ୍ପ ଅଳ୍ପ ହାଲକାଟା, ବେଶୀ ମୋଟା ବି ନାହିଁ। ତ ବାହାରେ ଲଗେଇବା, ଖରାଦିନ ତ ଭାବିକି ସେ ଲଗେଇବା ପାଇଁ ଆଣିଛି ଆମର। ତ ଏଇଟା 4x5ର, ବେଶୀ 4 ଫୁଟରେ 5 ଫୁଟ। ବଢ଼ିଆ ଗ୍ଲେଜ୍ ମାରୁଛି ଏ ନେକଲେସଟା, ଷ୍ଟୋନ୍ର, ହ୍ୱାଇଟ୍ ଷ୍ଟୋନ୍। ଏଇଟା ଗୋଟେ ରହିଯାଇଥିଲା, ଏମିତି ପାଉଚ୍ରେ ଆସିଥିଲା। ରିଙ୍ଗସଟା ହିଁ ଷ୍ଟୋନ୍ ପୁରା ଚକଚିକ ମାରୁଛି, ଡାଇମଣ୍ଡ, ଆମେରିକାନ ଡାଇମଣ୍ଡ। ଏଇଟା ତାର ନେକଲେସ୍, ଇଏ ବି ଏମିତି। ଆଉ ବି ଚେନ୍ଟା ବି ଭଲ ଅଛି, ଚେନ୍ଟା ବି ବହୁତ ବଢ଼ିଆ ଅଛି। ଏଇଟା ଥିଲା ତାର ସେଟ୍। ଇୟରିଙ୍ଗସଟା ଟିକେ ଲମ୍ବା ଲମ୍ବା ଅଛି। 250 ପାଖାପାଖି ଆମକୁ ପଡ଼ିଥିଲା। ହେଇଗଲାଣି ମାସେ ଖଣ୍ଡେ ଏଇଟା, ତ ୟୁଜ୍ ହେଇନଥିଲା, ସେଦିନ ୟୁଜ୍ ହେଲା ଫାର୍ଷ୍ଟ ଟାଇମ୍। ଇୟରିଙ୍ଗସଟା ପିନ୍ଧି ତ ଏଇଟା କେମିତି ହେଇଛି କହିବ। ବଢ଼ିଆ ଲାଗିଲା ଏଇଟା, ପୁରା ଗ୍ଲେଜ୍ ମାରୁଛି, ଡାଇମଣ୍ଡ, ଡାଇମଣ୍ଡ, ଆମେରିକାନ ଡାଇମଣ୍ଡ। ଏମିତି ଥିଲା ଫ୍ଲିପକାର୍ଟ ସପିଂ ବାଲା ହଲ୍। ଭାବୁଛି ଭଲ ଲାଗିଥିବ, ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ତ ଆଜିର ବ୍ଲଗ୍ଟା ଏଇଠି, ଏଇ ହଲ୍ଟା ଏଇଠି ଏଣ୍ଡ କରୁଛି ଫ୍ଲିପକାର୍ଟର। ତ ନେକ୍ସଟ ବ୍ଲଗ୍ ଆସିଲା ଯେ ରହୁଛି। Thank you, bye bye, Jay Jagannath.